ଓଡ଼ିଆ ସିନେମା ଜଗତ ପାଇଁ ଖୁସି ଖବର। ଓଡ଼ିଆ ପୁଅ ଏବେ ଦୁବାଇରୁ ଆସି ସିନେ ପ୍ରଡକ୍ସନ ପାଇଁ ଅଣ୍ଟା ଭିଡ଼ିଛନ୍ତି। ଓଡ଼ିଆ ସିନେମା, ସିରିଏଲ, ୱେବ୍ ସିରିଜ୍ ଓ ଆଲବମକୁ ପ୍ରାଧାନ୍ୟ ଦେବା ସହ ନୂତନ ପିଢ଼ିର ଯୁବ କଳାକାରକୁ ସିନେମା, ଟେଲିସିନେମା, ସଙ୍ଗୀତ ଜଗତରେ ପ୍ରତିଷ୍ଠିତ କରାଇବା ଓ ରୋଜଗାରକ୍ଷମ କରାଇବା ନେଇ ଅଣ୍ଟା ଭିଡ଼ିଛନ୍ତି ଶାନ୍ତନୁ ପ୍ରଡକ୍ସନ ହାଉସ୍। ଆଜି ଭୁବନେଶ୍ୱରରେ ପଥର ଗାଡ଼ିଆଠାରେ ନୂତନ ପ୍ରଡକ୍ସନ ହାଉସ୍ର ଶୁଭାରମ୍ଭ ହୋଇଛି। ପ୍ରଡକ୍ସନ ହାଉସ୍ର ପ୍ରତିଷ୍ଠାତା ରଞ୍ଜନ ସାମଲ ଓ ପରିଚାଳନା ନିର୍ଦ୍ଦେଶିକା ଏସ୍ ରୋନି ନୂତନ ହାଉସ୍କୁ ପୂଜାର୍ଚ୍ଚନା କରି ଏହି ହାଉସ୍ର ଶୁଭାରମ୍ଭ କରିଛନ୍ତି।
ନମସ୍କାର, ମୁଁ ଯୁବ ନିର୍ଦ୍ଦେଶକ ବାବୁ ବାବୁ। ଯେ ଆଜି ଶାନ୍ତନୁ ପ୍ରଡକ୍ସନ୍, ଯିଏକି ବହୁତ ପୁରୁଣା, ତ ଆଜି ପୁଣି ଗୋଟେ ନୂଆ ଆକାରରେ, ଯେହେତୁ ଏବେ ସମୟର ଯୁବପିଢ଼ିମାନେ ବହୁତ ଆଗକୁ ଗଲେଣି, ତ ସେଇ ଯୁବପିଢ଼ିମାନଙ୍କୁ ନେଇକି ପୁଣି ଆଗକୁ ଯିବା ପାଇଁ ଗୋଟେ ବଡ଼ ପ୍ରୟାସ କରାଯାଉଛି ଯେ ଶାନ୍ତନୁ ମ୍ୟୁଜିକ୍ ଯେ ଗୋଟେ ଚ୍ୟାନେଲ୍ ଅଲରେଡ଼ି, ସେ ଚ୍ୟାନେଲ୍ରେ ଗୀତ ସବୁ ଚାଲିଲାଣି।
ଓଡ଼ିଶା ତଥା ଓଡ଼ିଆଙ୍କ ପାଇଁ ନୂତନ ଦିଗ୍ଦର୍ଶନ ଆଣିଛି ଶାନ୍ତନୁ ପ୍ରଡକ୍ସନ ହାଉସ୍। ଭୁବନେଶ୍ୱରରେ ଏହି ପ୍ରଡକ୍ସନ ହାଉସ୍ର ନୂତନ ଗୃହର ଶୁଭାରମ୍ଭ ହୋଇଛି। ଏହି ପ୍ରଡକ୍ସନ ହାଉସ୍ରେ ଫିଲ୍ମ ଏଡିଟିଂ ଠାରୁ ଆରମ୍ଭ କରି ସବୁ ପ୍ରକାର ୱେଡିଂ ଏଡିଟିଂ, ବାର୍ଥଡେ ସେଲିବ୍ରେସନ ଭଳି ସବୁ ହାଉସ୍କୁ ସୁବିଧା ଦେବ ଏହି ପ୍ରଡକ୍ସନ ହାଉସ୍। ନାମୀ ଦାମୀ ନିର୍ଦ୍ଦେଶକ, ସଙ୍ଗୀତ ନିର୍ଦ୍ଦେଶକ ଓ ନବାଗତ ଅଭିନେତା ଓ ଅଭିନେତ୍ରୀଙ୍କୁ ନେଇ ଦର୍ଶକଙ୍କୁ ଆକୃଷ୍ଟ କରିଲା ଭଳି ୱେବ୍ ସିରିଜ୍ ଓ ବଡ଼ ପରଦାରେ ସିନେମା ଆଣିବ ଏହି ପ୍ରଡକ୍ସନ ହାଉସ୍।
ଆକ୍ଚୁଆଲି କାର୍ଯ୍ୟକ୍ରମ ମାନେ ବେସିକାଲି ଶାନ୍ତନୁ ପ୍ରଡକ୍ସନ୍ ଯେଉଁ ଆଗରୁ ବି ଥିଲା, ଏବେ ଜଷ୍ଟ ଯେଉଁ ଅଫିସ୍ ଥିଲା, ଏବେ ନୂଆ ଅଫିସ୍ ଆମେ ଓପନିଂ କରୁଛୁ। ବେସିକାଲି ଯେମିତି ମ୍ୟୁଜିକ୍ ଭିଡ଼ିଓ କି ସିନେମା, ଟିଭି ସିରିଜ୍, ଏସବୁ ପ୍ଲାନିଂ ଆମର ଚାଲିଛି। ବେସିକାଲି ଇଭେଣ୍ଟ, ୱେଡ଼ିଂ ଇଭେଣ୍ଟ, ଏସବୁ ପାଇଁ ନୂଆ ଗୋଟେ ତିଆରି କରାହେଉଛି ଭଲରେ କରିବା ପାଇଁ। ଯେହେତୁ ଓଡ଼ିଶାରେ ବି ଭଲ ସିନେମା ଚାଲିଲାଣି, ଏମିତି ଭଲ ଭଲ ଗୀତ, ମ୍ୟୁଜିକ୍ ଭିଡ଼ିଓ। ଆଗରୁ ତ ଶାନ୍ତନୁ ପ୍ରଡକ୍ସନ୍ ବହୁତ ଭଲ ଭଲ ଗୀତ ବି ମାର୍କେଟକୁ ଦିଆହେଇଛି, ଯାହାକି ତରଙ୍ଗଠୁ ଆରମ୍ଭ କରି ଭେରାଇଟି ଭେରାଇଟି ବିଭିନ୍ନ ବିଭିନ୍ନ ଚ୍ୟାନେଲରେ। ଆଉ ମୁଁ ଏମିତି 11ଟା ଚ୍ୟାନେଲକୁ ଯେମିତି ୱେବ୍ ଚ୍ୟାନେଲରେ ବି ପ୍ରଡ୍ୟୁସ୍ କରୁଥିଲି। ଏବେ ନିଜର ଓନ୍ ଚ୍ୟାନେଲ୍ ଆଉ ଓନ୍ ପ୍ରଡକ୍ସନ୍ ହାଉସ୍, ଆଉ ଟିକେ ଡେଭଲପମେଣ୍ଟ ଆଗକୁ ବଢ଼ିବାକୁ ଚାହୁଁଛି। ସମସ୍ତଙ୍କର ମ୍ୟୁଜିକ୍ ଡାଇରେକ୍ଟର ହଉ, ଡାଇରେକ୍ଟର ହଉ, ସିଙ୍ଗର ହଉ, ଏମାନଙ୍କ ସପୋର୍ଟ ବି ଦରକାର। ପ୍ଲସ୍ ବି ୱେବ୍ ମିଡ଼ିଆ ଚ୍ୟାନେଲ୍ ବି କରିବାକୁ ଯାଉଛି। ସେ ବି ଚାଲିଥିଲା, ଏବେ ନୂଆ ଗୋଟେ ଗୋଟେ ସବୁ ଓପନିଂ ହେବାକୁ ଯାଉଛି। ଡେ ବାଇ ଡେ ବାଇ ତାକୁ କରିବା ପ୍ଲାନିଂରେ ସବୁ ଅଛୁ ଆଉ।
ଆକ୍ଚୁଆଲି ଆମର ଏଇଟା ବହୁତ ପୁରୁଣା ହେଲାଣି। ସମସ୍ତେ କହିଲେ ଯେ ଓନ୍ ଚ୍ୟାନେଲ୍ ଖୋଲନ୍ତୁ। ଆପଣମାନଙ୍କ ପାଇଁ ଖୋଲା ହେଇଛି ଚ୍ୟାନେଲ୍। ଆପଣମାନଙ୍କ ସପୋର୍ଟ ଦିଅନ୍ତୁ, ଆପଣମାନେ ଆମ ସହିତ ଏମିତି ରୁହନ୍ତୁ। ଏବେ ଆପଣ ବହୁତ ଭଲ ପାଇବା ଦେଇଛନ୍ତି ଆମର ଗୋଟେ ଗୀତକୁ, ସେଇଭଳିଆ ଭଲ ପାଇବା ଦିଅନ୍ତୁ। ଆଗକୁ ବହୁତ ଭଲ ଭଲ ଗୀତ ଆପଣମାନଙ୍କୁ ଆମେ ଭେଟି ଦେବୁ। ଖାଲି ଗୀତ ନୁହେଁ, ଫିଲ୍ମ ବି ଦେବୁ। ଆଉ ଆମ ନିଜର ଗୋଟେ କମେଡ଼ି ଚ୍ୟାନେଲ୍ ବି ଅଛି, ଲେଡ଼ି ଏକ୍ସପ୍ରେସ୍। ସେଥିରେ ଆପଣଙ୍କୁ ହସାଇବା ପାଇଁ ବି ଚେଷ୍ଟା କରୁଛୁ। ଆପଣମାନେ ହସନ୍ତୁ, ଖୁସି ରୁହନ୍ତୁ ଆଉ ଏତିକି ଭଲ ପାଇବା ଦିଅନ୍ତୁ, ଯେମିତି ଆପଣମାନଙ୍କୁ ଆମେ ଆଗକୁ କିଛି ନୂଆ ନୂଆ ଜିନିଷ ଦେଇପାରିବୁ।
ତେବେ ଏଭଳି ପ୍ରୟାସକୁ ସ୍ୱାଗତ କରିଛନ୍ତି ଯୁବ ନିର୍ଦ୍ଦେଶକ ଓ ସଙ୍ଗୀତ ନିର୍ଦ୍ଦେଶକ। ସେପଟେ ନୂତନ ପିଢ଼ିର ମହିଳା କଳାକାର ଓ କଣ୍ଠଶିଳ୍ପୀଙ୍କୁ ଆଗକୁ ଆଣିବାକୁ ଏହି ହାଉସ୍ ଏକ ବଡ଼ ପ୍ଲାଟଫର୍ମ ହେବ ବୋଲି ସୂଚନା ଦିଆଯାଇଛି। ଭୁବନେଶ୍ୱରରୁ ଗୌତମୀ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।